ସଟ୍, ଏ ରଞ୍ଜୁ ଫୋନ୍ଟା କାହିଁକି ଉଠାଉନି? ସିଏ ତ ମୋତେ କହିଥିଲା ଅନୁରାଗକୁ ଏଇଠିକି ନେଇକି ଆସିବ ବୋଲି। ହେ ଭଗବାନ, ଏତେ ରାତିରେ ଏବେ ଦି ଜଣଙ୍କୁ କୋଉଠି ଖୋଜିବି? ଏମିତିରେ ବି ମୋତେ ଜୋରେ ନିଦ ଲାଗିଲାଣି। ମୁଁ ମଣିଷ ନା ଜଗୁଆଳି? ଏମିତିରେ ତ ମୋ ବେଳା ଖରାପ ଚାଲିଛି। ଆଉ ଏ ରଞ୍ଜୁ, ତୋତେ ଟାଇମ୍ର କିଛି ସେନ୍ସ ଅଛି କି ନାହିଁ? ଦେଖିଲୁ କେତେ ଲେଟ୍ ହେଲାଣି। ସେପଟେ ଘର ଲୋକ ଅନୁରାଗ ଆଉ ତୋ ବିଷୟରେ ପଚାରି ପଚାରିକି ମୋତେ ଚିଡ଼େଇ ସାରିଲାଣି, ମୋ ମୁଣ୍ଡଟା ଟିଣ ହେଇଗଲାଣି। ଆରେ ଅନୁରାଗ କୁଆଡ଼େ ଗଲା?
ସେଇଟା ହିଁ ତ ଟେନସନ୍।
ଟେନସନ୍ ମାନେ?
ଆରେ ମୁଁ ବାଟରେ ଆସିଲା ବେଳେ ଗୋଟେ ସାଙ୍ଗ ସହ ଦେଖା ହେଲା, ଆଉ ମୁଁ କାରରେ ଓହ୍ଲେଇ ତା ସହ ଗପୁଥିଲି। ଠିକ୍ ସେତିକି ବେଳେ ଅନୁରାଗ କୁଆଡ଼େ ଚାଲିଗଲେ। ଏତେ ନିଶାରେ ଥିଲେ ସେ, ହେଲେ ସଙ୍ଗେ ସଙ୍ଗେ କୁଆଡ଼େ ଉଭା ନେଇଗଲେ ମୁଁ ଜାଣିପାରିଲିନି। ତାଙ୍କୁ ବହୁତ ଖୋଜିଲି, ହେଲେ ତାଙ୍କୁ ପାଇଲିନି।
ଧେତ୍ ତିରିକି, ଇଏ କ'ଣ କଲୁ ରଞ୍ଜୁ? ଇଏ କ'ଣ କଲୁ? ଗୋଟେ ଲୋକ ପେଟେ ମଦ ପିଇକି ହୋସରେ ନାହିଁ, ତୁ ଟିକେ ସମ୍ଭାଳିକି ତାଙ୍କୁ ଆଣିପାରିଲୁନୁ? ମତେ ଭାରି ପ୍ରବଚନ ଦେଉ, ଏସା କରିଦେବି ତେସା କରିଦେବି, ଏବେ କ'ଣ କରିବୁ କହ?
ମୁଁ କ'ଣ କରିବି ଯେ, ମୁଁ ତ ଗପୁ ଗପୁ।
ହଟ୍, ବେଶୀ ଗୋଟେ ଗପୁଛି। ଏମିତି କୋଉ ଅପୂର୍ବ କଥାରେ ଲୀନ ହେଇଥିଲୁ ଯେ ଗୋଟେ ଲୋକ ଗାଡ଼ିରୁ ଚାଲି ଚାଲି କୁଆଡ଼େ ଚାଲିଗଲା ତୁ ଜାଣିପାରିଲୁନୁ? ଏବେ ଘରେ ମୁଁ କ'ଣ କହିବି? ସେମାନେ ଯଦି ଜାଣିବେ ମୋ ମୁଣ୍ଡ ଉପରେ ଚଢ଼ିକି ନାଚିବେ। ଆଉ ସେ ଦି ବୁଢ଼ୀ, ଆଉ ଦି ବୁଢ଼ୀ ଜାଣିବେ ଅନୁରାଗ କୁଆଡ଼େ ଚାଲି ଯାଇଛି, ସେମାନେ ପାଗେଳି ହେଇଯିବେ। ଆଉ ସେ ରମେଶ ଏମିତି ପିନ୍ ମାରିବ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯିବ। ଆଉ ମଧୁ, ଓହୋ, ମୁଁ ପାଗଳ ହେଇଯିବି ବେ, ପାଗଳ।
ରହ ରହ ଖଜୁରୀ, ତୁ ଏତେ ଟେନସନ୍ କାହିଁ ନେଉଛୁ? ଶୁଣ, ଆମେ କହିଦେବା ଅନୁରାଗ ପେଟେ ମଦ ପିଇ ଦେଇଥିଲେ, ସେଇଥିପାଇଁ ସେ ଘରକୁ ଆସିବାକୁ ମନା କଲେ ଆଉ ତାଙ୍କ ସାଙ୍ଗ ଘରକୁ ଚାଲିଗଲେ।
ଆଉ ତତେ ଲାଗୁଛି ଏ କଥା ଶୁଣିକି ସମସ୍ତେ ବିଶ୍ୱାସ କରିଯିବେ?
ଆରେ ତୁ ଟେନସନ୍ ନେନି ନା, ଯାହା ବି ହବ ମୁଁ ହ୍ୟାଣ୍ଡେଲ୍ କରିଦେବି। ତୁ ଆସିଲୁ ଘରକୁ ଆଗ।
ଇଏ ଯେମିତିକା କାମ କରୁଛି, ଦିନେ ନା ଦିନେ ୟା ପାଇଁ ମୁଁ ନିଶ୍ଚୟ ଫସିବି, ଆଉ ସେତେବେଳେ ମୁକୁଳିବାର ବାଟ ବି ନଥିବ। ନାମ, ମୁଁ ଟିକେ ବେଶୀ ଭାବି ଦଉଛି, ସେମିତି କିଛି ନ ହଉ।
ରଞ୍ଜନା, ଏ ରଞ୍ଜନା, ତୁ ଆସିଗଲୁ। ଅନୁରାଗ କାହିଁ? ସେ ତୋ ସାଙ୍ଗରେ ଆସିଲାନି କି? ସେ କେମିତି ଅଛି, କୋଉଠି ଅଛି ସିଏ? ତାର କିଛି ଅସୁବିଧା ହେଇନି ତ? ଆରେ ତାକୁ ସାଙ୍ଗରେ କ'ଣ ପାଇଁ ଆଣିଲୁନି ତୁ? ଏକୁଟିଆ କେମିତି ଚାଲି ଆସିଲୁ ଯେ? ଅନୁରାଗ କୁଆଡ଼େ ଗଲା? ରଞ୍ଜନା, ତୁ କିଛି କହୁନୁ କ'ଣ ପାଇଁ? ତୁ ଅନୁରାଗକୁ ନେଇକି ଆସିଲୁ ନା? ହଁ।
ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ଅନୁରାଗ ବହୁତ ଡ୍ରିଙ୍କ କରିଦେଇଥିଲେ, ସେଥିପାଇଁ ତାଙ୍କୁ ଘରକୁ ଆସିବାକୁ ଖରାପ ଲାଗିଲା। ମୁଁ ତାଙ୍କୁ ବହୁତ ବୁଝେଇଲି, ହେଲେ ସେ ମୋ କଥା ଶୁଣିଲେନି। ସେ କହିଲେ ସେ ତାଙ୍କ ସାଙ୍ଗ ଘରେ ଆଜି ରହିବେ ଆଉ କାଲି ସକାଳୁ ଘରକୁ ଚାଲି ଆସିବେ।
ଅନୁରାଗ ଏମିତି କେମିତି କରିପାରିବ? ସେ ମୋତେ କିଛି ଜଣେଇଲାନି, ସେ ସାଙ୍ଗ ପାଖରେ ରହିଗଲା। ଆଟଲିଷ୍ଟ ସେ ମୋତେ ଫୋନ୍ କରିକି ତ ଜଣେଇ ପାରିଥାନ୍ତା ନା? ହଁ।
ଆଣ୍ଟି, ଅନୁରାଗ ଏତେ ନିଶାରେ ଥିଲେ ଯେ ସେ ଠିକ୍ ସେ କଥା ବି ହେଇପାରୁନଥିଲେ, ସେଇଥିପାଇଁ ସେ ଆପଣଙ୍କୁ କଲ୍ କଲେନି। ଆଣ୍ଟି, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଅନୁରାଗ ଏକଦମ ଠିକ୍ ଅଛନ୍ତି। ମୁଁ ନିଜେ ଯାଇ ତାଙ୍କୁ ତାଙ୍କ ସାଙ୍ଗ ଘରେ ଛାଡ଼ି ଆସିଥିଲି, ଆଉ କାଲି ସକାଳେ ଯାଇ ତାଙ୍କୁ ନେଇ ଆସିବି।
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।